ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ନିମିକି। ଆପଣମାନେ ନିହାତି ଭାବେ ଘରେ ନିମିକି ବନାନ୍ତୁ। ଆପଣମାନେ ମାର୍କେଟରେ ଖାଇଥିବେ, କିନ୍ତୁ ନିହାତି ଭାବେ ଘରେ ବନାନ୍ତୁ। କେମିତି ବନେଇବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ନିମିକିକୁ ଆପଣ ଚାହିଁଲେ ଅଧିକ ଦିନ ରଖିପାରିବେ, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଚାହାରେ ଖାଇପାରିବେ। ଚାଲନ୍ତୁ ଆପଣମାନେ ଆଜିର ରେସିପି ନିମିକି ପ୍ରସ୍ତୁତି କରିନେବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ନିମିକି। ଅତି ସହଜ, ଅତି ସିମ୍ପଲ୍। ଦେଖନ୍ତୁ, ଆପଣମାନେ ମଇଦା ନେବେ। ମୁଁ ଗୋଟେ କପ୍ ମଇଦା ନେଇଛି। ଆପଣ ଆପଣଙ୍କ ହିସାବରେ ମଇଦା ନେବେ। ଏଥିରେ କୌଣସି ଇଏ ପରିମାଣ ଦରକାର ନାହିଁ। ଆପଣ ଯେତିକି ବନେଇବାକୁ ଚାହିଁବେ ସେତିକି ନେବେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଏଥିରେ ମୁଁ କଳା ଜିରା ଦେଲି। କଳା ଜିରାକୁ ଟିକେ ଦୁଇ ହାତରେ ଟିକେ ଦଳିଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ କଳା ଜିରା ଦେଇଦେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏବେ ଏଥିରେ ଆମେ ତେଲ ଦେଇକି ଭଲ ଭାବରେ ଆକୁ ଚକଟି ନେବା। ଦେଖନ୍ତୁ, ବେଶୀ ତେଲ ନୁହେଁ, 2ରୁ 2.5 ଚାମଚ ତେଲ ଦେବେ। ଗୋଟେ ଚାମଚରୁ 2 ଚାମଚ ପାଖାପାଖି ତେଲ ଦେବେ। ଯେହେତୁ ମୁଁ ଅଳ୍ପ ନେଇଛି ତ ମୁଁ ଗୋଟେ ଚାମଚ ଦେଇଛି, ଆପଣ ଅଧିକା ନେଲେ ଅଧିକା ଦେଇପାରିବେ। ଆଉ ୟାକୁ ଭଲ ଭାବରେ ମିଶାଇକି ଭଲ ଭାବରେ ଚକୁଟିବେ, ଯେମିତି ଆମର ମଇଦାଟା ପୁରା ଚିକଣା ହେଇଯିବ ଆଉ ଭଲ ଭାବରେ ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ୟାକୁ ଚକୁଟିବାକୁ ହେବ। ଭଲ ଭାବରେ ମଇଦା ଆଉ ଲୁଣ ଆଉ ତେଲକୁ ଭଲ ଭାବରେ ମିକ୍ସ କରି ନେବାକୁ ହେବ। ମଇଦାକୁ ଏଭଳି ଭଲ ଭାବରେ ଚକଟିଲେ ଯାଇକି ଆମର ନିମିକି କ୍ରିସ୍ପି ହେବ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇ ନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହାତର ମୁଠା କଲେ ବି ଆମର ମଇଦାଟି ମୁଠା ହେଇଯାଉଛି। ଏବେ ଭଲ ଭାବରେ ଆମେ ଚକଟି ଦେଲେଣି, ଭଲ ଭାବରେ ମିଶାଇ ଦେଲେଣି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମିଶିଗଲାଣି। ଏଇଭଳି ୟାକୁ ଭଲ ଭାବରେ ପ୍ରସ୍ତୁତି କରିବାକୁ ହେବ। ଏବେ ଆମେ ଏଥିରେ ପାଣି ଦେବା ଆଉ ଭଲ ଭାବରେ ଚକଟିବା। ପାଣି ଏଥିରେ ବେଶୀ ଦରକାର ନାହିଁ କି ଏକୁ ବେଶୀ ଟାଣ କରିବେନି କି ବେଶୀ ନରମ କରିବେ। ଯେମିତି ଆମେ ଅଟା ଦଳନ୍ତି ସେମିତି ନରମ କରିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ଏଇଟା କ୍ରିସ୍ପି ହେବ, ତ ସେଥିପାଇଁ ଟାଣ ରହିବା ଦରକାର ବି। ବେଶୀ ଟାଣ କରିବେନି ଯେ ବେଲିବା ପାଇଁ ଅସୁବିଧା ହେବ। ୟାକୁ ଏବେ ଆମେ 30 ମିନିଟ୍ ଖଣ୍ଡରୁ ଢାଙ୍କିକି ରଖିଦେବା। 30 ମିନିଟ୍ ହେଇଯାଇଛି ଆଉ ମୁଁ କଢ଼େଇରେ ତେଲ ବସାଇ ଦେଇଛି ଆଉ ଏକୁ ଭଲ ଭାବରେ ଚକଟି ନେବା। ପୁରା ଆଉ ଥରେ ପୁଣି ଚିକଣା କରିକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ୟାକୁ ଗୋଲା ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଆପଣ ଯେତେ ବଡ଼ ନିମିକି ବନେଇବାକୁ ଚାହିଁବେ ସେତେ ବଡ଼ ବଡ଼ ଗୋଲା କରିବେ। ମୁଁ ଛୋଟ ଛୋଟ ନେଇଛି ଆଉ ଛୋଟ ଛୋଟ ନିମିକି ବନେଇବି। ଆଉ ୟାକୁ ଭଲ ଭାବରେ ବେଲି ନେବେ, ବେଶୀ ମୋଟା ରଖିବେନି। ଯେହେତୁ ଆମର ପରଟା ଭଳି ୟାକୁ ମୋଡ଼ିବାକୁ ହେବ, ଫୋଲ୍ଡ କରିବାକୁ ହେବ, ସେଥିପାଇଁ ଆମକୁ ପତଳା କରିକି ବେଲିବାକୁ ହେବ। ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ ମୁଁ 3ଟି ନିମିକି ପ୍ରସ୍ତୁତ କରିନେଇଛି। ୟାକୁ ଏବେ ଆମେ ତେଲରେ ଛାଣିବା। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ରଖିବା ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋରେ ହିଁ ତାକୁ ଛାଣିବେ। କାହିଁକିନା ଯେକୌଣସି ଆମେ କ୍ରିସ୍ପି ଜିନିଷ ଛାଣିବା ତ ସ୍ଲୋରେ ହିଁ ଛାଣିଲେ ସେ ଭଲ ଭାବରେ କ୍ରିସ୍ପି ହେବ ଆଉ ଭଲ ଭାବରେ ଫୁଲିବ ଆଉ ଭଲ କଡ଼କ ହେବ। ଦେଖିପାରୁଥିବେ ଭଲ ଭାବରେ ଫୁଲୁଛି। ଆଉ ୟାକୁ ଭଲ ଭାବରେ ସ୍ଲୋ ଗ୍ୟାସ୍ରେ ଛାଣିଲେ ବହୁତ ଏଇଭଳି ଆପଣ ନିମିକି ପ୍ରସ୍ତୁତି କରିପାରିବେ। ଦେଖନ୍ତୁ, ୟାକୁ ଏବେ ସ୍ଲୋ ଗ୍ୟାସ୍ରେ ଛାଡ଼ିଦେବା। ଦେଖନ୍ତୁ, ୟାକୁ ଆପଣ ବ୍ରାଉନ୍ କଲର୍ ରଖିପାରିବେ ବି ହ୍ୱାଇଟ୍ କଲର୍ ରଖିପାରିବେ। ଦେଖନ୍ତୁ, ମୁଁ ଏଇ କଲର୍ ରଖିଛି, ଆପଣ ଚାହିଁଲେ ୟାଠୁ ବି ଆହୁରି ବ୍ରାଉନ୍ କଲର୍ କରିପାରିବେ। ଏଇଭଳି ମୁଁ ସବୁ ନିମିକି ଛାଣି ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି। ନିହାତି ଭାବେ ଏଇଭଳି ବନେଇକି ଘରେ ଖାଇପାରିବେ। ଆପଣଙ୍କୁ ଆଉ ମାର୍କେଟରେ କିଣିବାକୁ ପଡ଼ିବନି। ଯେତେବେଳେ ଇଚ୍ଛା ସେତେବେଳେ ନିମିକିକୁ ଆପଣ ଡବାରେ ରଖିପାରିବେ, କୌଣସି ଜାର୍ରେ ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ଚାରେ ବା ଏମିତି ଇଚ୍ଛା ହେଲେ ବି କାଢ଼ିକି ଖାଇପାରିବେ। ବହୁତ କ୍ରିସ୍ପି ହେଇଛି, ବହୁତ କଡ଼କ ହେଇଛି। ଆପଣ ନିହାତି ଭାବେ ଏଇ ନିମିକିଟିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନିମିକି ବନେଇବା କୌଣସି କଷ୍ଟ କାମ ନୁହେଁ। ଆପଣମାନେ ଯେମିତି ପରଟା ବେଲନ୍ତି ସେମିତି ପରଟା ତ୍ରିଭୁଜ ତିନି କୋଣ ଯେଉଁ ପରଟା କରନ୍ତି ସେମିତି ନିମିକିକୁ କରିବେ ଆଉ ତାକୁ ଛାଣିବେ। ଆଉ ଟିକେ ପତଳା କରିବେ, ପରଟା ଆମର ମୋଟା ହେଇଥାଏ। ଚାଲନ୍ତୁ ଆଜି ପାଇଁ ଏତିକି। ଆପଣମାନେ ଆପଣ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।